ଭାରତୀୟ ସ୍ଥଳସେନାକୁ ଆହୁରି ଶକ୍ତିଶାଳୀ କରିବାକୁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ତୁରନ୍ତ ମୋଟ 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବ ଭାରତୀୟ ସ୍ଥଳସେନା। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁର କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଆର୍ମିର ପ୍ରସ୍ତାବକୁ ଅନୁମୋଦନ କରିଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ୍, ଯାହାର ଅଧ୍ୟକ୍ଷ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆର୍ମି ଯେଉଁ ଅସ୍ତ୍ରଶସ୍ତ୍ର କିଣିବ ସେଥିରେ ରହିଛି ଆମେରିକାର 72,000, କ୍ଷମା କରିବେ, 72,000 ସିଆଇଜି ସାଉସର ରାଇଫଲ। ଏଥିପାଇଁ ଖର୍ଚ୍ଚ ହେବ 780 କୋଟି ଟଙ୍କା। ଏବେ ଭାରତୀୟ ସେନା 72,400 ଏପରି ଏସ୍ଆଇଜି ସାଉସର ବ୍ୟବହାର କରୁଛି। ଏ ରାଇଫଲ ରେଞ୍ଜ ହେଲା 500 ମିଟର। ଲକ୍ଷ୍ୟଭେଦରେ ଅବ୍ୟର୍ଥ ବୋଲି କୁହାଯାଉଥିବା ଏ ରାଇଫଲ ଶତ୍ରୁପକ୍ଷ ବିରୋଧରେ ବେଶ୍ ଉପାଦେୟ ହେବ। ଏହାକୁ ଛାଡ଼ି 970 କୋଟି ଟଙ୍କାର ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ରଶସ୍ତ୍ର, 540 କୋଟି ଟଙ୍କାର strategic HF trans receiver set ମଧ୍ୟ କିଣାଯିବ। ଏଲ୍ଏସିରେ ବେଶ୍ କିଛି ମାସ ହେଲା ଭାରତ ଚୀନ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଆର୍ମିକୁ ଶକ୍ତିଶାଳୀ କରିବାକୁ ଏହିସବୁ ଅସ୍ତ୍ରଶସ୍ତ୍ର କିଣିବାକୁ ନିଷ୍ପତ୍ତି ନେଇଛି ଭାରତ। 880 କୋଟି ଟଙ୍କାର ନେଗେଭ୍ ଲାଇଟ୍ ମେସିନ୍ ଗନ୍ କିଣିବାକୁ ମଧ୍ୟ ଗତ ମାର୍ଚ୍ଚରେ ଇସ୍ରାଏଲ ସହିତ ଚୁକ୍ତି କରାଯାଇଥିଲା।